ତଥାକଥିତ ମଦ ଦୁର୍ନୀତି ମାମଲାରେ ମନୀଷ ଇଡି ଦ୍ୱାରା ଗିରଫ ହୋଇ ତିହାଡ଼ି ଜେଲ୍ରେ ବନ୍ଦ ଥିଲେ। ମନୀଷଙ୍କ ବେଲ୍ ମଞ୍ଜୁର ହେବା ପରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଓ ସମର୍ଥକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବରଗଡ଼ ଆପ୍ ପକ୍ଷରୁ ମଧ୍ୟ ଏହାକୁ ନେଇ ସେଲିବ୍ରେସନ କରିଛନ୍ତି। ଜିଲ୍ଲା ଆବାହକ ଭବାନୀ ସାହୁ ସମସ୍ତଙ୍କୁ ମିଠା ଖୁଆଇ ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଜଣାଇଥିଲେ। ସମ୍ପାଦକ ସ୍ୱରୂପ ଭୋଇ, ଅବିନାଶ ବାଗ, ସମିତ ସାହୁ, ମିଲୁ ନାଗ, ଦିଲ୍ଲୀପ ପାଲ ଉପସ୍ଥିତ ଥିଲେ।
ଆଜି ଭାରତୀୟ ଗଣତନ୍ତ୍ର ଲାଗି ଗୋଟେ ବହୁତ ଖୁସିର ଦିନ ଏ। ଆଉ ଆଜି ସୁପ୍ରିମ କୋର୍ଟରୁ ମନୀଷ ସିସୋଦିଆଙ୍କୁ ଜମାନତ ମିଳିଛେ। ଆପଣ ଜାଣିଥିବେ, ଦୀର୍ଘ 17 ମାସର ଜେଲ୍ କାଟିଲା ପରେ ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଶୁଣାଣି ଥିଲା ଏବଂ ଯେନ୍ଥିରେ କି ଇଡି ତରଫରୁ ଯେନ୍ କେସ୍ କରାଯାଇଥିଲା ଦିଲ୍ଲୀର ତଥାକଥିତ ମଦ ଦୁର୍ନୀତିକେ ନେଇକିରି, ସେଥିରେ ଇଡି ସମ୍ପୂର୍ଣ୍ଣ ଭାବରେ ତାର ଯେନ୍ ଦଲିଲ ଦେବାର ଥିଲା, ଯେନ୍ ଦଲିଲ ମାନେ ଦେଇଥିଲା, ସେଟା କେନ୍ସିଟା ସୁପ୍ରିମକୋର୍ଟରେ ନାଇଁ ଟିକଲା। ଏବଂ ସେଥିରେ ଯେନ୍ ସାକ୍ଷ୍ୟ ମାନେ ଗ୍ରହଣ କରାଯାଇଛି, 464 ଲୋକଙ୍କର ସାକ୍ଷ୍ୟ ଅଛି ଏବଂ 60,000 ପେଜ୍ର ଟୋଟାଲ ଯେନ୍ ଚାର୍ଜସିଟ୍ ଅଛି, ସେଟା ଯେତେବେଳେ ସୁପ୍ରିମକୋର୍ଟର ଜଜ୍ ଦେଖିଲେ ଯେ ଏଇଟା ବହୁତ ଦିନ ଧରିକିରି ଏଇଟା ସମୟ ଲାଗ୍ବା, ତ ସେଥିର୍ଲାଗି ମନୀଷ ସିସୋଦିଆଙ୍କର ଏଗେନଷ୍ଟରେ କେନ୍ସି ପ୍ରକାରର ତାଙ୍କର ପାଖେ ତଥ୍ୟ ନାଇଥିବାର୍ ଲାଗି ବୋଲିକିରି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଆଜି ବେଲ୍ ଦେଇଛନ୍। ଆଜି ସତ୍ୟର ଜୟ ହେଇଛେ। ଆଉ ଆପଣ ଜାଣିଛନ୍, ମନୀଷ ସିସୋଦିଆ ଯିଏକି ଦିଲ୍ଲୀର ଶିକ୍ଷାମନ୍ତ୍ରୀ ଭାବରେ ଯେନ୍ କ୍ରାନ୍ତିକାରୀ କାମ କରିଛନ୍ ଏବଂ ଦିଲ୍ଲୀରେ ଯେନ୍ ଶିକ୍ଷାରେ ଯେନ୍ ଅଭୂତପୂର୍ବ କାମ ହେଇଛେ, ସେଟା ନିଶ୍ଚିତ ଭାବରେ ବହୁତ ପ୍ରଶଂସନୀୟ ଏ। ଏବଂ ଯେନ୍ ପ୍ରକାରରେ ଦିଲ୍ଲୀ ଦେଶରେ ଗୋଟେ ତାନାଶାହ ସରକାର ଚାଲିଛେ ଏବଂ ମନୀଷ ସିସୋଦିଆଙ୍କୁ ଏବଂ ଅରବିନ୍ଦ କେଜରିୱାଲକୁ ଏବଂ ଆମ୍ ଆଦମୀ ପାର୍ଟିକେ ପୁରା କ୍ରସ୍ କରବାର୍ ଲାଗି ଗୋଟେ ଯେନ୍ ଷଡ଼ଯନ୍ତ୍ର ଚାଲିଛେ, ସେଥିରେ ଆଜି ଗୋଟେ ବିରାମ ଲାଗିଛେ। ଆଉ ଆଜି ସମସ୍ତଙ୍କର ଲାଗି ଗୋଟେ ନୂଆ ମାଇଲଷ୍ଟୋନଟେ ଆଜି ସ୍ଥାପନା ହେଇଛେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।